ବନ୍ଧୁକ ମୁନରେ ଲୁଟିନେଲେ ୨୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ଟଙ୍କା। ଗତକାଲି ସନ୍ଧ୍ୟା ପ୍ରାୟ 8:30 ବେଳେ 12 ଜଣ ଡକାୟତ ହାତରେ ଭୁଜାଲି ଏବଂ ବନ୍ଧୁକ ଧରି କେନ୍ଦ୍ରାପଡ଼ା ଆଳି ଥାନା ବାଳକାଟି ପଞ୍ଚାୟତ ଖଣ୍ଡିଆପାଟଣା ଗାଁର ପ୍ରଦୀପ ରାଉତଙ୍କ ଘରେ ପଶି ଏଭଳି କାଣ୍ଡ ଭିଆଇଛନ୍ତି। ଡକାୟତମାନେ ଘରେ ପଶିବା ପରେ ପରିବାର ଲୋକଙ୍କୁ ଜଣକ ପରେ ଜଣେ ସଦସ୍ୟଙ୍କ ବେକରେ ଭୁଜାଲି ଲଗାଇ ରୋଷେଇ ଘରେ ପୁରାଇ ବନ୍ଦ କରିଦେଇଥିଲେ। ଘରେ ଥିବା ଆଲମିରା ବାକ୍ସ ତାଡ଼ି ଆନୁମାନିକ ୨୫ରୁ ୩୦ ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହିତ ନଗଦ ୧ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ମାସେ ପୂର୍ବରୁ ପ୍ରଦୀପଙ୍କର ପୁଅ ବାହାଘର ହୋଇଥିବାରୁ ଏହାକୁ ଲକ୍ଷ୍ୟ ରଖିଥିଲେ ଲୁଟେରାମାନେ। ୪୫ ମିନିଟ୍ ଧରି ଲୁଟେରାମାନେ ରାଜ୍ୟ ରାଜପଥ କଡ଼ରେ ଥିବା ଘରୁ ସଶସ୍ତ୍ର ଡକାୟତି କରି ଫେରାର ହୋଇଯାଇଥିଲେ। ଆଜି ଆଳି ପୋଲିସ ଗତକାଲି ରାତିରେ ଏ ଘଟଣାସ୍ଥଳରେ ଅନୁସନ୍ଧାନ କରିଛି ଏବଂ ଲୁଟେରାମାନେ ଘଟଣାସ୍ଥଳରେ ଗୋଟେ ଭୁଜାଲି ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି।
ସେପଟରେ 12 ଜଣ ଡକାୟତ ପଶିଯାଇ ପୁଅକୁ 2ଟା ଖଣ୍ଡା ଧରିକି ତା ଦେଇ କଡ଼ରେ ଲଗେଇଲେଣି। ତାପରେ ତାକୁ ଓତାରି ନେଇଗଲା ପରେ ମୋତେ ଏଠୁ ଗୋଟେ ଆଣ୍ଠୁଆ ମାରିକି ଆଉ ମୋତେ ଭିଡ଼େଇକି ଖଣ୍ଡା ଧରିକି ନେଇ ସେ ଘରେ ପୂରେଇକି ସବୁ ମୋବାଇଲ କଲେକ୍ସନ୍ କରି ନେଇଗଲେ। ଆମ ଗୋଟେ ଘରେ ପୂରେଇ ଦେଲେ। ପୂରେଇ ଦେଇକି ତାଙ୍କ ମନ ଇଚ୍ଛା ସେ ତାଙ୍କର ଯାହା କରିବାର କଥା ସବୁ ଜିନିଷପାତି ସବୁ ନେଇ ଚାଲିଗଲେ।
ସେମାନେ ହଠାତ୍ 12 ଜଣ ଲୋକ ଏପଟରୁ ପଛପଟରୁ 12ଟା ତରୁଆଲି ଧରିଛନ୍ତି, ବାରିପଟରୁ ପଶିଲେ। ପଶି 2ଟା ତରୁଆଲି 2 ଜଣ ମୋ ବେକରେ ନଗଦେଲା, ଏଠି ଜଣେ ଏପଟରେ ଜଣେ ନଗଦେଲା। ସେଇ ତରୁଆଲିରେ ମୋତେ ପେଲି ପେଲିକା ନେଇକି ସେ ବସେଇଲେ କେଉଁଠି ରୋଷେଇ ଘରେ। ତାପରେ ମୋ ପିଲା ଛୁଆ ଯାହା ଥିଲେ, ମୋ ବୋହୂଟି ଆଉ ମୋ ସ୍ତ୍ରୀ, ମୋ ଝିଅ, ମୋ ବାପା, ତାଙ୍କୁ ନେଇ ସେଇଠି ବସେଇଲେ। ବସେଇକି 2 ଜଣ ଆମକୁ ଜଗି ରହିଲେ ତରୁଆଲି ଧରିକି, ଆଉ 10 ଜଣ ଆ ଭିତରେ ପଶିକି ସୁନା ରୂପା ଭଲ ମନ୍ଦ ଜିନିଷପତ୍ର ଟଙ୍କା ପଇସା ସବୁ ନେଇକି।
ସୁନା 3ଟା ହାର, 15ଟା ପାଖାପାଖି ମୁଦି ଆଉ ଚେନ୍ ସବୁ ଯାଇଛି ତ। ହଁ, ଟଙ୍କା ଲକ୍ଷ, 2 ଲକ୍ଷ, 3 ଲକ୍ଷ ଉପରେ ଯାଇଛି।
ସେମାନେ କ'ଣ ମାସ୍କ ପିନ୍ଧି ଆସିଥିଲେ କି?
ହଁ, ସବୁ ମାସ୍କ ପିନ୍ଧିଥିଲେ, ମାସ୍କ ପିନ୍ଧିଥିଲେ, ବଡ଼ ବଡ଼ ଖଣ୍ଡା ବି ଧରିଥିଲେ।
ଘର ଲୋକ ଜାଣିପାରିଲେ ନା?
ଗନ୍ ବି ଥିଲା ତାଙ୍କ ପାଖରେ।
ପାଖ ଲୋକ କେହି ଘର ଲୋକ ଜାଣିପାରିଲେ?
ନାଇଁ, କେହି ଜାଣିପାରିଲେନି। ଆସିକି ତ ଭିତରୁ ମେନ୍ ସୁଇଚ୍ ପକେଇକି କବାଟ ଦେଇଦେଲେ।
ଆପଣ ଶୁଣୁଥିଲେ ସବୁ ପ୍ରତିକ୍ରିୟା ପରିବାର ଲୋକଙ୍କର। ହିମାଦ୍ରି ଭୂଷଣ ମାଝୀ ଆମ ପଟ୍ଟାମୁଣ୍ଡାଇ ପ୍ରତିନିଧି ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ହିମାଦ୍ରି, ପ୍ରକୃତରେ ଇଏ ତ ନିଶ୍ଚିତ ଭାବରେ ରଖିଥିବେ ନଜରରେ ଘର ଉପରେ, କାରଣ ମାସେ ତଳେ ପୁଅ ବାହାଘର ହେଇଥିଲା, ଗହଣା ଗାଣ୍ଠି ଥିବ, ନଗଦ ପଇସା ବି ଥିବ, ୟାକୁ ଦୃଷ୍ଟିରେ ରଖିକି ନିହାତି ଭାବରେ ଆସିଥିବେ, ପୁରା ପ୍ଲାନ୍ ଅନୁଯାୟୀ ଆସିଛନ୍ତି।
ଯାହା କହୁଛନ୍ତି ଯାହା ସତ୍ୟ, କିନ୍ତୁ ବର୍ତ୍ତମାନ ତ ଯାହା ଦେଖାଯାଉଛି, ବିଶେଷ କରି ଯୋଉ ଚୋରମାନେ ରାସ୍ତା କଡ଼ରେ ଯୋଉ ଘର କରି ରହିଛନ୍ତି ରାଜମାର୍ଗ ପାଖାପାଖି, ତାହାକୁ ଟାର୍ଗେଟ କରୁଛନ୍ତି। ଆଳି ହଉ, ପଟ୍ଟାମୁଣ୍ଡାଇ ହଉ, ଆଳି ରାଜନଗର ହଉ ଏବଂ ରାଜକନିକା, ବିଶେଷ କରି ଏମାନେ ଏଇଭଳି ଭାବରେ ଯୋଉ ତାଙ୍କର ଗ୍ରୁପ କରିଛନ୍ତି, ସେମାନେ ଯୋଉ ଘରର କିଭଳି ଭାବରେ ତାକୁ ଅନୁମାନ କରୁଛନ୍ତି ଏ ଘରରେ ପଇସା ପତ୍ର ବା ସୁନା ଅଳଙ୍କାର ଅଛି, ତାହାକୁ ଟାର୍ଗେଟ କରୁଛନ୍ତି। ବଡ ଆଶ୍ଚର୍ଯ୍ୟର କଥା, ଏମାନେ ଏତେ ଚାଲାକ ସହିତ ବାରିପଟ କବାଟ ପାଖରେ ଛକି ରହିଥିଲେ। 8:30, ଗତକାଲି ରାତି 8:30ରେ ଛକି ରହିଥିଲେ। ଯେବେ ସଦସ୍ୟମାନେ ଯାଇଛନ୍ତି, କୁକୁର ଯେତେବେଳେ ଭୁକିଛି ସେତେବେଳେ କିଏ କବାଟ ଖୋଲିଛି, ସେଇ ସମୟରେ ଚୋରମାନେ ଆସି ଜଣକ ପରେ ଜଣେ ଖଣ୍ଡା ଏବଂ ଭୁଜାଲି ଏବଂ ବନ୍ଧୁକ ଦେଖାଇ ଘରେ ପଶି ଲୁଟିଥିବାର ଖବର ଆସିଛି। ତେବେ ବର୍ତ୍ତମାନ ପାଇଁ ଏ ଅଞ୍ଚଳରେ ଯୋଉ ପୋଲିସକୁ ଏକ ଚ୍ୟାଲେଞ୍ଜ ଦେଇଛନ୍ତି ସେମାନେ, ନିକଟରେ ଆଳି ଥାନା ବହୁତ ନିକଟରେ ଏବଂ ଗଡ଼ଗଡ଼ି ପୋଲ ଯୋଉ ବ୍ରିଜ ଅଛି ରାସ୍ତା କଡ଼, ତେବେ ପୋଲିସ ଏପର୍ଯ୍ୟନ୍ତ ତାଙ୍କର ଯାହା ପରିବାର ଲୋକ ଆମକୁ ଅଭିଯୋଗ କରୁଛନ୍ତି, ପୋଲିସ ଏପର୍ଯ୍ୟନ୍ତ ଆଶାନୁରୂପେ ତଦନ୍ତ କରିନାହାନ୍ତି ବୋଲି ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି।
ବିଲକୁଲ ହିମାଦ୍ରି, ଯେଉଁ କଥା ଆପଣ କହୁଛନ୍ତି, ନଜର ରଖୁଛନ୍ତି ଏବଂ ରାଜପଥ କଡ଼ ଘର ଗୁଡ଼ିକୁ ତାଙ୍କୁ ଟାର୍ଗେଟ ହେଉଥିବ ଯିବା ପାଇଁ ମଧ୍ୟ ପଳେଇବା ପାଇଁ, କିନ୍ତୁ ପୋଲିସର କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତନାଘନା ରହିଛି ଏ ସମ୍ପର୍କରେ ବି ଟିକେ ଜାଣିବା।
ପରିବାର ଲୋକ ଆମକୁ ପ୍ରତିକ୍ରିୟା ଦେଇଛନ୍ତି, ପୋଲିସ ଗତକାଲି ରାତିରେ ମାତ୍ର ଯାଇଥିଲେ, ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ନାହାନ୍ତି ନା କିଭଳି ଭାବରେ ଚୋରି ହେଇଛି, କଣ କେମିତି ହେଇଛି, ତାଙ୍କର ଯାଇନଥିବା ପରିବାର ଲୋକ ଆମକୁ ଅଭିଯୋଗ କରିଛନ୍ତି। ତେବେ ଏହା ମଧ୍ୟ ଏ ଅଞ୍ଚଳ ପାଇଁ ଏ ଘଟଣା ନୂଆ ନୁହେଁ। ବିଗତ ଦିନମାନଙ୍କରେ ପଟ୍ଟାମୁଣ୍ଡାଇରେ ଖୁବ ନିକଟରେ ମଧ୍ୟ ଗୋଟେ ଏରକମ ବଡ ଧରଣର ଚୋରି ହେଇଥିଲା, ସେ ମଧ୍ୟ ସେଇରକମ ସେ ପରିବାର ଏରକମ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ପୋଲିସ କିଭଳି ଭାବରେ ନିରବଦ୍ରଷ୍ଟା ସାଜୁଛି ତାହାକୁ ନେଇ ଏ ଅଞ୍ଚଳରେ ବୁଦ୍ଧିଜୀବୀ ମାନଙ୍କର ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବିଲକୁଲ ହିମାଦ୍ରି, ଇଏ ଗୋଟେ ବଡ଼ ନଜର ଦରକାର କରୁଛି ପୋଲିସ ମାନଙ୍କଠୁ ବି, କାରଣ ଯେଉଁଭଳି ଭାବରେ ହେଇଛି, ଡକାୟତ ମାନେ କୋଉଠିକାର କ'ଣ, ଏ ନେଇକି ବହୁତ ଅଧିକ ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ଅଛି। କିନ୍ତୁ ପୋଲିସ ବିଲକୁଲ ହିଁ ଗତକାଲି କେବଳ ରାତିରେ ଯାଇକି କାମ ସାରି ଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଟିମ୍ ପହଞ୍ଚି ନାହାନ୍ତି। ବହୁତ ଧନ୍ୟବାଦ। ହିମାଦ୍ରି ଭୂଷଣ ମାଝୀ ଆମ ସହିତ ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ପଟ୍ଟାମୁଣ୍ଡେଇରୁ।